କୋରୋନାର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ କିଛି ନା କିଛି ଯୋଗଦାନ ଦେବାକୁ ଆଗେଇ ଆସୁଛନ୍ତି। ଏମିତି ଜଣେ ଯୋଦ୍ଧା ହେଲେ ମାଲକାନଗିରି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ମନରେଗା ଯୋଜନାରେ ଲୋକଙ୍କୁ କାର୍ଯ୍ୟ ଯୋଗାଇବା ସହ ବଣ୍ଡାଘାଟି ଭଳି ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ସଚେତନ କରୁଛନ୍ତି। କୋରୋନା ଯୋଦ୍ଧା ମାଲକାନଗିରି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ବାଳ ମୁକୁନ୍ଦ ଭୂୟାଁ କେତେବେଳେ ଲୋକଙ୍କ ପାଇଁ ମାସ୍କ ବାଣ୍ଟୁଛନ୍ତି ତ ଆଉ କେତେବେଳେ ଲୋକଙ୍କୁ ଶୁଖିଲା ଖାଦ୍ୟ ଦେଉଛନ୍ତି। କିଛିଦିନ ତଳେ ସେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଦାୟିତ୍ୱ ନେଇଥିଲେ। ହେଲେ ଦାୟିତ୍ୱ ନେବା ପରେ କୋରୋନା ଯୋଗୁଁ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟ ବନ୍ଦ ରହିଛି। ହେଲେ ମନରେଗା ମାଧ୍ୟମରେ ଲୋକଙ୍କ ପାଖରେ କାମ ପହଞ୍ଚାଇବା ସେ ଆରମ୍ଭ କରିଦେଇଥିଲେ। ସ୍ୱାଭିମାନ ଅଞ୍ଚଳରେ ଜଳକଷ୍ଟ ଦୂର ପାଇଁ ଲୋକଙ୍କ ସହାୟତାରେ ନଳକୂପ ଖୋଳାଇଛନ୍ତି, ଯାହା ସ୍ଥାନୀୟ ଲୋକଙ୍କ ପାଇଁ ରୋଜଗାର ଦେବା ସାଙ୍ଗକୁ ଜଳକଷ୍ଟ ଦୂର କରିବାରେ ସଫଳ ହୋଇଛି। ବଣ୍ଡାଘାଟିର ଦୁର୍ଗମ ଅଞ୍ଚଳକୁ ଯାଇ ଲୋକଙ୍କୁ ସଚେତନ କରାଇବା ସହ ବହି ବାଣ୍ଟି କୁନି କୁନି ପିଲାଙ୍କୁ ମାସ୍କ ବିଷୟରେ ଅବଗତ କରାଉଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ।
ପ୍ରତି ବ୍ଲକର ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବୁଲି ନିରୀକ୍ଷଣ କରୁଛନ୍ତି ଏବଂ ସଙ୍ଗରୋଧରେ ଥିବା ଲୋକମାନଙ୍କ ସବୁ ଠିକ୍ଠାକ୍ ହେଉଛି କି ନାହିଁ ପରିଦର୍ଶନ କରି ଲୋକମାନଙ୍କୁ ତା'ର ବିଷୟରେ, କରୋନା ବିଷୟରେ ବି ସଚେତନ କରୁଛନ୍ତି।
ଅନ୍ ଡେଲି ବେସିସ୍ ସେମାନଙ୍କୁ ରେଗୁଲାର ହେଲ୍ଥ ଚେକଅପ୍ କରାହେଉଛି ଆଉ ସେଥିରୁ ଲିଷ୍ଟେଡ଼ ଆଉଟ୍ କରାହେଉଛି ଯାହାର ସିମ୍ପଟୋମେଟିକ୍ ରହୁଛନ୍ତି, ତାଙ୍କୁ ପ୍ରାୟୋରିଟି ବେସିସ୍ରେ ସ୍ୱାବ୍ କଲେକ୍ସନ୍ ପାଇଁ ଆମେ ସ୍ୱାବ୍ କଲେକ୍ସନ୍ ସେଣ୍ଟରକୁ ପ୍ରାୟୋରିଟି ବେସିସ୍ରେ ସବୁଦିନ ପଠାହେଉଛି।
ବିଭିନ୍ନ ପ୍ରବାସୀ ଓଡ଼ିଆଙ୍କ ରହିବା ସ୍ଥାନକୁ ଯାଇ ସେଠାରେ ଲୋକଙ୍କ ସୁଖ ଦୁଃଖ ବୁଝିବା ସହ ବିଭିନ୍ନ ସେଣ୍ଟରରେ ଯୋଗ ବ୍ୟାୟାମର ଉପକାରିତା ସମ୍ପର୍କରେ ପ୍ରକଳ୍ପ ନିର୍ଦ୍ଦେଶକ ବୁଝାଉଛନ୍ତି। ବଣ୍ଡା, ଡିଡୋଇ ଆଦି ସମ୍ପ୍ରଦାୟର ଲୋକେ କିଭଳି ଅଧିକରୁ ଅଧିକ ସଚେତନ ହେବେ, ତା ପାଇଁ ବିଶେଷ ଦୃଷ୍ଟି ଦେବା ସହ ସମସ୍ତ ଅଞ୍ଚଳକୁ ସେ ନିଜେ ବୁଲୁଛନ୍ତି।
ସକାଳ ତାଙ୍କର ବ୍ୟାୟାମଠୁ ଆରମ୍ଭ କରିକି ରାତିରେ ତାଙ୍କର ଶୋଇବା ପର୍ଯ୍ୟନ୍ତ ତାଙ୍କର ଟିକିନିକି ସବୁ କଥା ଆମେ ବୁଝି ଆସୁଛୁ। ତା ସହିତ ତାଙ୍କର ସାନିଟେସନ୍, କ୍ଲିନିନେସ୍ ଆଉ କେମିତି ଗୋଟେ ସୁସ୍ଥ ପରିବେଶ ଭିତରେ ସେମାନେ ଏଇ 21 ଦିନ କାଟିକି ଯିବେ ଏବଂ ଖୁସିରେ ରହିକି ଯିବେ, ସେଇଟା ହିଁ ଆମେ ସଦାସର୍ବଦା ଚେଷ୍ଟା କରୁ।
ସକାଳୁ ଉଠିକି ତାଙ୍କର ବ୍ୟାୟାମ ହେଉ, ୟୋଗା ହେଉ, ତାର ଆମେ ପ୍ରାକ୍ଟିସ୍ କରାଉଛୁ ଏବଂ ସକାଳୁ ଜଳଖିଆ ଦେଉଛୁ, ଲଞ୍ଚ ଦେଉଛୁ ଆଉ ସନ୍ଧ୍ୟାରେ ସ୍ନାକ୍ସ, ଟି ଦେଉଛୁ ଏବଂ ରାତିରେ ତାଙ୍କୁ ଡିନର ଦେଉଛୁ।
କୋରୋନାର ସଙ୍କଟ ଆମକୁ ମିଳିମିଶି ରହିବାର ବଡ଼ ସାଧନ ଯୋଗାଇଛି। ଆମକୁ ରୋଗ ସହ ଲଢ଼ିବାର ଅଛି, ରୋଗୀ ସହ ନୁହେଁ। ଏହି ବାର୍ତ୍ତା ଏବେ ଗାଁ ଗାଁରେ ପହଞ୍ଚାଉଛନ୍ତି ଜିଲ୍ଲା ପ୍ରକଳ୍ପ ଅଧିକାରୀ ବାଳ ମୁକୁନ୍ଦ ଭୂୟାଁ। ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ। କୋରୋନା ଅର୍ଥନୀତିର